ଓମ୍ ଆବ୍ରହ୍ମଣं ବ୍ରହ୍ମଣं ବ୍ରହ୍ମବର୍ଚସି ଜାୟତାಂ ରାଷ୍ଟ୍ରେ ରାଜनं ସୁରୈଷୁ ବ୍ୟାଧି ମହାରଥो ଜାୟତାಂ ଦୁଗ୍ଧେ ବୁଢ଼ା ନଡ଼ବାନ ସୁହ ସପ୍ତି ପୁରନ୍ଧିୟୁଷା ବିଷ୍ଣୁ ରଥେଷ୍ଟା ସବ୍ୟ ଯୁବାସ୍ୟ ମାନସ ବିରଜାୟତାಂ ନିକାମେ ନିକାମେନଃ ପର୍ଜନ ବର୍ଷତୁ ଫଳବ୍ୟୌତନ ଔଷଧ ପଚାତାಂ ଯୋଗକ୍ଷୟ ନ କଳ୍ପତାಂ। ସମ୍ମାନୀୟ ପ୍ରଧାନ ଶିକ୍ଷକ ତଥା ଗୁରୁଜୀ ବୃନ୍ଦ, ସମ୍ମାନୀୟ ଶିକ୍ଷା ମଣ୍ଡଳୀ, ଭଦ୍ର ବ୍ୟକ୍ତି ଏବଂ ସ୍କୁଲର ଛୋଟ ଛୋଟ ଛାତ୍ରଛାତ୍ରୀମାନେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଏହି ଦିନ ଆମ ଭାରତ ସ୍ୱାଧୀନ ହୋଇଥିଲା ବା ମୁକ୍ତ ହୋଇଥିଲା। ମଣିଷ ସବୁଠୁ ବେଶୀ ପ୍ରିୟ ତାର ଇତିହାସ। ତେଣୁ ସେ ତାର ଅତୀତ ଦିନକୁ ପ୍ରତିବର୍ଷ ନିତ ନୂତନ ରୂପରେ ଦେଖିବାକୁ ଚେଷ୍ଟା କରେ। ନିଜର ଜନ୍ମଦିନ ଯେମିତି ପାଳନ କରାଯାଏ, ଦେଶର ଜନ୍ମଦିନ ମଧ୍ୟ ସେମିତି ପାଳନ କରାଯାଏ। ବନ୍ଧୁଗଣ, ସେଥିରୁ ତାର ଦୁଇଟି ଲାଭ ହୁଏ। ଅତୀତ କଥା ମନେ ପକାଇ ତହିଁରେ ଶକ୍ତି ସଞ୍ଚୟ କରି ହୁଏ ଓ ଭବିଷ୍ୟତରେ ମାପ ପ୍ରସ୍ତୁତି କରାଯାଏ। ପ୍ରିୟ ସଜ୍ଜନ ବନ୍ଧୁଗଣ, ଆମ ଦେଶରେ ମନେ ପକାଇବା ପାଇଁ ଅଗଷ୍ଟ 15 କରାଯାଏ। ଅଗଷ୍ଟ 15 ଆଜି ଦିନ ଭଳି ମନେ ପଡ଼େ। ନୃଶଂସ ଜେନେରାଲ ଡାୟର ଜାଲିଆନ ବାଗ ଆଜି ଯେଉଁ ନୈସମ୍ବିତମ୍ଭ ଠିଆ ହୋଇଛି, ଠିକ୍ ସେହିଟି ମଣିଷକୁ ମଶା ମାସି ପରି ମାରିଥିଲା ଜେନେରାଲ ଡାୟର। ପୁଣି କେତେ ବର୍ଷ ପରେ 1942 ମସିହା ଭାରତ ଜନତା ଉପରେ ବ୍ରିଟିଶ ସରକାରଙ୍କର ଗୁଲି ଚାଲିଲା। 538 ଜଣ ମୃତ୍ୟୁବରଣ କରିଥିଲେ, 128 ଜଣ ଆଘାତ ହୋଇଥିଲେ ଏବଂ 3200 ଜଣ ଜେଲ ଜରିମାନା ଭୋଗିଥିଲେ। ଅତ୍ୟାଚାର ସୀମା ରହିଲା ନାହିଁ। ଅତୀତ କଥା ଭାବିଲେ ମୋଗଲ ସମ୍ରାଟ ବାହାଦୁର ଶାହ ଜାଫର ଶର୍ମା ଏକ ଜେଲରେ ଥିବା ବେଳେ ଇଂରେଜ ସରକାର ତାଙ୍କ ଦୁଇ ପୁତ୍ରର ମୁଣ୍ଡ ରାଜାକୁ ଉପହାର ଦେଇଥିଲେ। ସମ୍ରାଟ ଥିଲେ ଜଣେ କବି। ସେ ଲେଖି ଯାଇଥିଲେ, ମାତୃଭୂମିରେ ମରିବା ପାଇଁ ମୋତେ 3 ହାତ ଜମି ମିଳିଲା ନାହିଁ। ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନରେ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ବହୁ ତୁଙ୍ଗ ନେତାମାନେ ଯୋଗ ଦେଇ ବହୁତ ଥର କାରାବରଣ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତକୁ ଇଂରେଜ ସରକାରଙ୍କ କବଳରୁ ମୁକ୍ତ କରିବା ପାଇଁ ଅଜୟ ହିନ୍ଦ ଫୌଜ ଗଠନ କରିଥିଲେ। ଅବଶ୍ୟ ତାଙ୍କ ସ୍ୱପ୍ନ ସାର୍ଥକ ନ ହେବା ପୂର୍ବରୁ ସେ ଭାରତ ବର୍ଷରୁ ବିଦାୟ ନେଇଥିଲେ। କିନ୍ତୁ ତାଙ୍କ ପ୍ରଦର୍ଶିତ ପନ୍ଥା ସମଗ୍ର ବିଶ୍ୱକୁ ଦିନେ ଚକିତ କରାଯାଇଥିଲା। ମହାମାନବ ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନ କରିବା ପାଇଁ ଅସହଯୋଗ ଆନ୍ଦୋଳନ ଚଲାଇ ଶେଷରେ ସ୍ୱାଧୀନ ପାଇବାରେ ସକ୍ଷମ ହୋଇଥିଲେ। ବାଲ ଗଙ୍ଗାଧର ତିଲକ, ଲାଲ ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଯୀଶୁ ଶହୀଦ, ବାଜୁ ରାୟ ଜନ୍ମଭୂମିକୁ ରକ୍ଷା କରିବା ସଂକଳ୍ପ ନେଇ ବିଦେଶୀ ଆକ୍ରମଣକାରୀଙ୍କୁ ଉପଯୁକ୍ତ ଜବାବ ଦେଇଥିଲେ। ମୋଗଲ ଶାସନ କାଳରେ ରାଣା ଛତ୍ରପତି ଶିବାଜୀ, ଗୁରୁ ଗୋବିନ୍ଦ ସିଂ, ରାଣୀ ଦୁର୍ଗାବତୀ ଆଦି ବୀରର ମଣି ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିଥିଲେ। ବନ୍ଧୁଗଣ, ଇଂରେଜ ଶାସନ କାଳରେ ବହୁ ନେତା ଯୋଗ ଦେଇ ବହୁ ଥର କାରାବରଣ କରିଥିଲେ। ସେଥିମଧ୍ୟରୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଟିପୁ ସୁଲତାନ, ମଙ୍ଗଳ ପାଣ୍ଡେ, ବୀର ସୁରେନ୍ଦ୍ର ଏମାନେ ସମସ୍ତେ ଚିରସ୍ମରଣୀୟ। ବନ୍ଧୁଗଣ, 1942 ମସିହା ଅଗଷ୍ଟ 9 ତାରିଖ ଦିନ ଗଗନ ପବନ ପ୍ରକମ୍ପିତ କରି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଗଢ଼ି ଉଠିଥିଲା ଭାରତ ଛାଡ଼ ଆନ୍ଦୋଳନ। ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା କୁମାରୀ ହିମାଚଳ ଭାରତୀୟ ଜନତା ଉପରେ ଜାତୀୟ ପ୍ରେରଣା। ଜୟ ହିନ୍ଦ, ଭାରତ ମାତା କି ଜୟ।